ନମସ୍କାର, ଆସନ୍ତୁ ଏବେ ଦେଖିବା ଭୁବନେଶ୍ୱରରୁ ଆମ ସାମ୍ବାଦିକ ଅକ୍ଷୟ ଦାସଙ୍କ ଖବର। ଆସନ୍ତା ସେପ୍ଟେମ୍ବର 4ରୁ 7 ତାରିଖ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆଠାରେ ଅନୁଷ୍ଠିତ ହେଉଥିବା ଅଷ୍ଟ୍ରେଲିଆ ଓପନ୍ ଗେଟବଲ୍ ଚାମ୍ପିଅନସିପ୍ ପାଇଁ ଭାରତୀୟ ଗେଟବଲ୍ ସଂଘ ତରଫରୁ ଏକ 7 ଜଣିଆ ଦଳ ଅଷ୍ଟ୍ରେଲିଆ ଗସ୍ତ କରିଅଛି। ଏହି ଦଳ ଚାମ୍ପିଅନସିପରେ ଦଳଗତ ବର୍ଗ ଏବଂ ଡବଲ ବର୍ଗରେ ଅଂଶଗ୍ରହଣ କରିବ। ଏହି ଦଳରେ ଦୀପାୟନ ପଟ୍ଟନାୟକ, ଡକ୍ଟର ଉମାକାନ୍ତ ପାଣି, ଶରତ ପତ୍ର, ସର୍ବେଶ୍ୱର ବ୍ରହ୍ମାନନ୍ଦ ମହାପାତ୍ର, ନିରଞ୍ଜନ ମଙ୍ଗରାଜ, ଶରତ ମହାନ୍ତି ଓ ତ୍ରିଲୋଚନ ଦେବତା ରହିଥିବା ବେଳେ ଦୀପାୟନ ପଟ୍ଟନାୟକ, ଯିଏକି ଭାରତର ଗେଟବଲ୍ ସଂଘର ଅଧ୍ୟକ୍ଷ ଥିବା ବେଳେ ଏହି ଦଳର କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ଦଳ ଏବଂ ଭାରତୀୟ ଗେଟବଲ୍ ସଂଘର ଅନ୍ୟ ଏକ ଦଳ ମଧ୍ୟରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଖେଳାଯାଇଥିଲା। ଏହି ପ୍ରଦର୍ଶନୀ ମ୍ୟାଚ୍ରେ ଅତିଥି ଭାବେ ରୋଟାରୀ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀମତୀ ଜୟଶ୍ରୀ ମହାନ୍ତି, ସିଲିକନ୍ ଇନଷ୍ଟିଚ୍ୟୁଟର director doctor Nitai Gaur Dhal, engineer in chief Shri ମନୋରଞ୍ଜନ ମିଶ୍ର ଏବଂ ଚିଫ୍ ଇଞ୍ଜିନିୟର ଶ୍ରୀ ତାରାପ୍ରସାଦ ମିଶ୍ର ସହ ଅନ୍ୟାନ୍ୟ ରୋଟାରୀ କ୍ଲବର ସଦସ୍ୟମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହ ଦେବା ସହ ଶୁଭକାମନା ଜଣାଇଥିଲେ।
ଏଇଠି ଗୋଟେ ନେଇଯିବ ତାପରେ।
ଆସନ୍ତା ନଭେମ୍ବର ମାସ 26 ଓ 27ରେ ଭାରତୀୟ ଓପନ୍ ଗେଟବଲ୍ ଟୁର୍ଣ୍ଣାମେଣ୍ଟ ସିଲିକନ୍ ଇନଷ୍ଟିଚ୍ୟୁଟରେ ଅନୁଷ୍ଠିତ ହେବ ବୋଲି ସଂଘର ଅଧ୍ୟକ୍ଷ ଶ୍ରୀ ଦୀପାୟନ ପଟ୍ଟନାୟକ କହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ, ଚାଇନା, ତାଇୱାନ, ଇଣ୍ଡୋନେସିଆ ପ୍ରମୁଖ ଦେଶର ଖେଳାଳିମାନେ ଯୋଗଦେବେ ଏବଂ ଆଗକୁ ଅକ୍ଟୋବରରେ ତାଇୱାନ ଏବଂ ଡିସେମ୍ବରରେ ହଂକଂ ଓ ମକାଉଠାରେ ଅନୁଷ୍ଠିତ ହେଉଥିବା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଗେଟବଲ୍ ସଂଘର ଦଳ ଅଂଶଗ୍ରହଣ କରିବ ବୋଲି ଅଧ୍ୟକ୍ଷ କହିଛନ୍ତି।
ଶୁଭ ହିଁ ଶୁଭ। Sir, sir.
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।